ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଅଲ୍ ଅଫ୍ you, ତ ସମସ୍ତଙ୍କୁ ମୁଁ ଦିଲ ସେ ହାପି ନ୍ୟୁ ଇୟର୍ ଜଣାଉଛି। ତ ଆପଣମାନେ ଭାବନ୍ତୁ, 2024ଟା ଯେମିତି ମାନେ ଦୁଃଖ ସୁଖରେ କଟିଲା, ତ 2025ଟା କେମିତି ଭଲ ହେଇଯିବ, ତ ସେଇଟାକୁ ଇଏ କରନ୍ତୁ। ତ ଓକେ, ତ ଆଜି ହେଉଛି ହାପି ନ୍ୟୁ ଇୟର୍। ତ ଆଜି 31 ତାରିଖ। ତ ଆଜି 31 ତାରିଖ ରାତିରେ ସେଲିବ୍ରେସନ୍ କ'ଣ କ'ଣ ସବୁ ଚାଲିଛି, ତ ଚାଲନ୍ତୁ ଦେଖିବା। ତ ଆଜି ଏବେ ତ ଅଛି ଦୋକାନ ବନ୍ଦ ବାନ୍ଦ ସରିଲାଣି ଅଲରେଡ଼ି। ଚାଲନ୍ତୁ ବାହାରି ଯିବା ଘରକୁ। ତ ଘରକୁ ଗଲା ପରେ ସେଲିବ୍ରେସନ୍ କେମିତି କ'ଣ ହେଉଛି, ତ ସେଇଟା ମୁଁ ଆଗକୁ ଦେଖେଇବି। ଆଉ ଚାଲ। ବ୍ଲାକ୍ ଡାଇମଣ୍ଡ ଆମର ସଟର ପକାଉଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ କ'ଣ ସେଇଟା କହନ୍ତି, କ'ଣ ସେଇଟା କହନ୍ତି ଓଡ଼ିଆରେ? ଦୁର୍ଭାଗ୍ୟବଶତଃ ନା କ'ଣ?
ଦୁର୍ଭୟ।
ଆରେ ସେଇଟା କ'ଣ କହନ୍ତି? ଦୁର୍ଭାଗ୍ୟବଶତଃ ସିଏ ଆମ ସହିତ ସେଲିବ୍ରେଟରେ ଜଏନ୍ ହେଇପାରୁନାହାନ୍ତି।
କ'ଣ କରିବି?
ବହୁତ ଦୁଃଖିତ। ତ ଓକେ, ତ ଚାଲ ଯିବା।
ନା, ଯାଇଥାନ୍ତି ଯେ ଆଉ କ'ଣ କରିବି, ଉପରୁ ହେଡ୍ ଅଫିସରୁ ମନା ଆସିଲା ନା କୁଆଡ଼େ ଯିବନି ବୋଲି।
समझ रहे हो?
समझ रहे हो? समझ रहे हो आप? समझ रहे हो ना?
समझ रहे हो? हेड ऑफिस समझ रहे हो? थोड़ा थोड़ा समझ रहे। ତ ଓକେ, ତ ଚାଲ ବାହାରିବା। ତ ଯାଇ ସେଠି ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖେଇବି କେମିତି କ'ଣ ଚାଲିଛି କ'ଣ ନାହିଁ। ଚାଲ। ଫାଇନାଲି ତ ଆସି ମୁଁ ପହଞ୍ଚିଥିଲି ଘରେ। ତ ରାତିରେ ଆମେ ସମସ୍ତେ ବାହାରୁଛୁ ରୋଷେଇ କରିବାକୁ ଯାଉ। ତ ଆମେ ଯାଉଛୁ ରୁମ୍କୁ। ତ ରୁମ୍ରେ ପହଞ୍ଚିବା, ତ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଏପଟେ ଯେ ଆମ ଡ୍ରାଇଭର ଅଛନ୍ତି ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ ଡ୍ରାଇଭର, ହେଲ୍ପର ଅଛି ଆପୁଲ, ଆଉ ଗୋଟେ ମମି ଆସିକି ଏଠି ଇଏ କରୁଛି। ତ ଚାଲ ଯିବା, ବାହାରିବା। ତ ବାହାରିକି ଯାଇ ପହଞ୍ଚିଲେ ତ ବ୍ଲଗ୍ କଣ୍ଟିନ୍ୟୁ କରିବା, କେମିତି କ'ଣ ସେଲିବ୍ରେସନ୍ ହେଉଛି କ'ଣ ନାହିଁ ସେଇଟା ମୁଁ ଆଗକୁ ଦେଖେଇବି। ତ ଚାଲ ମାଡ଼ି ଯିବା। ଫାଇନାଲି ତ ଆସିକି ରୁମ୍ରେ ଅଲରେଡ଼ି ପହଞ୍ଚି ସାରିଛି। ତ ଏଇଟା ଥିଲା ମୋ ରୁମ୍। ତ ରୁମ୍ରେ ଅଲରେଡ଼ି ପହଞ୍ଚି ସାରିଛି। ତ ଏଠି ଗ୍ୟାସ୍ ଆମର ଅଛି, ଭାତଟା ବସେଇବା। ତ ଆଜି ବହୁତ ମିସ୍ କରୁଛୁ ଆମେ ବୁଲୁ ଭାଇକି, କାହିଁକିନା ବୁଲୁ ଭାଇ ଥିଲେ ମାନେ ରୋଷେଇରେ ସିଏ ତାଙ୍କର ଆଗୁଆ।
ଆଚ୍ଛା।
ସବୁ ରୋଷେଇ ବୋଷେଇ ସିଏ ତାଙ୍କର କରନ୍ତି। ତ ଆଜି ମୋ ପାଳି, ମୁଁ ଆଜି ରୋଷେଇ କରିବି। ତ ନ୍ୟୁ ଇୟର୍ରେ ଆଜି ମୁଁ ରୋଷେଇ କରୁଛି। ତ ଚାଲ ରୋଷେଇବାସ କରିବା। ତ ଭାଇ ହେରିକା ଆସି ପହଞ୍ଚି ନାହାନ୍ତି। ତ ଚିଣ୍ଟୁ ଭାଇର ଆଉ ଆପୁଲର ଯାଇଛନ୍ତି ସେପଟ ରୁମ୍କୁ, ସାର୍ଙ୍କ ରୁମ୍କୁ ଯାଇଛନ୍ତି, ଛଣା ଫଣା ଆଣିକି ଆସିବେ, ଆଉ କିଛିଟା ଜିନିଷ ଅଛି ଆଣିକି ଆସିବେ। ତ ଚାଲ ଆମେ ଭାତଟା ବସେଇବା, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାତ ଅଲରେଡ଼ି ବସେଇ ସାରିଛି, ତ ଦେଖିପାରୁଥିବ। ତ ଭାତ ବସେଇ ସାରିଛି, ମାନେ ପାଣି ବସେଇଛି,
ये क्या है?
ସରି, ଭାତ ନୁହଁ, ମାନେ ପାଣି ବସେଇଛି। ତ ପାଣି ଟିକେ ଗରମ ହେଇଯାଉ। ତ ଗରମ ହେଲା ପରେ ଚାଉଳ ଫାଉଳ ଧୋଇକି ପୁଣି ଚାଉଳଟା ପକେଇଦେବା। ଭାତଟା ହେଇଗଲା ପରେ ତାପରେ ଚିକେନ୍ ରୋଷେଇଟା କରିବା। ତ ଭାଇ ହେରିକା ଆସନ୍ତୁ ଯେତେବେଳେ ଆଉନ୍ତି, ମାନେ ଚିଣ୍ଟୁ ହେରିକା ବି ଆସିନାହାନ୍ତି, ସେ ଆଉ କିଛିଟା ଜିନିଷ କିଣିବାର ଅଛି, କିଣିକି ଆଣିକି ଆସିବେ। ତ ଚାଲ ତା ଭିତରେ ଆମ ପାଣିଟା ଗରମ ହେଇଯାଉ, ତାପରେ ମୁଁ ଆଗକୁ ଦେଖାଉଛି କ'ଣ କ'ଣ ଚାଲିଛି କ'ଣ ନାହିଁ। ଚାଲ। ଫାଇନାଲି ତ ଚାଉଳ ପକେଇ ସାରିଛି ଅଲରେଡ଼ି। ତ ଚାଉଳ ଅଲରେଡ଼ି କରିସାରିଛି। ତ ଭାତ ହେଇସାରୁ। ତ ଭାତ ହେଇଗଲା ପରେ ଭାତଟା ଗାଳି ଦେଇକି ତାପରେ ଚିକେନଟା ଷ୍ଟାର୍ଟ କରିବା। ଆଉ ତ ଚିକେନ୍ ଷ୍ଟାର୍ଟ କରିବା, ତାପରେ କିଏ କିଏ ସବୁ ପହଞ୍ଚୁଛନ୍ତି କ'ଣ କରୁଛନ୍ତି ସେଇଟା ଦେଖିବା। ତ ଏତେବେଳେ ହେଲାଣି କେହି ଆସିନାହାନ୍ତି, ମୁଁ ଏକୁଟିଆ ରୁମ୍ ଭିତରେ ଏକୁଟିଆ। ତ ଓକେ, ତ ଚାଲ ଭାତଟା ସରୁ ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଭାତ ରେଡ଼ି, ପୁରା ଅଣ୍ଡା ଭାତ ରେଡ଼ି। ତ ଏପଟେ ଆମର ଚିକେନ୍ ରେଡ଼ି, ମ୍ୟାରିନେଟ୍ କରି ପୁରା ରଖିଦେଇଛି ଚିକେନଟାକୁ। କେମିତି ଲାଗୁଛି ମ୍ୟାରିନେଟ୍ ହେଲା ପରେ।
Wow! Beautiful!
ଅଲଗା ଅଲଗା ଲାଗୁଛି, ଅଲଗା ଅଲଗା ଲାଗୁଛି ମ୍ୟାରିନେଟ୍ ହେଲା ପରେ। ତ ଚାଲ ଯିବା। ତ ଚିକେନ୍ ଟିକେ ଆଉ 5-10 ମିନିଟ୍ ରହିଯାଉ, ତ ତାପରେ ତରକାରୀ ପାଇଁ ରେଡ଼ି କରିବା। ଚାଲ। ତ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଏଠି ରୁଦ୍ର ସାର୍, ଭାଇ, ଆଉ ଏପଟେ ବେଜିତ ହେଇଯିବ କି ନା, ଏଇଟା ସମସ୍ତେ ବସୁଛନ୍ତି। ତ ଆମର ଏପଟେ ସବୁ ଚାଲିଛି କଷା କଷି। ଗୋଟେ ଆଳୁ କଷା ଚାଲିଛି, ଆଳୁ କଷା ଚାଲିଛି। କଷା ସରିଲା ପରେ ଚିକେନ୍ ପଡ଼ିବ। ଚିକେନ୍ ରେଡ଼ି ଅଛି।
ତ ରୋଷେଇ ସରୁ, ତ ସରିଲା ପରେ ଦେଖେଇବି କେମିତି କ'ଣ ଚାଲିଛି ଖାଇବା ପିଇବା କ'ଣ ନାହିଁ। ତ ଆଗକୁ ଦେଖିବେ, ବ୍ଲଗ୍ ଯୋଡ଼େଇ ଥାନ୍ତୁ। କାଲି ସକାଳେ ଆମେ କୁଆଡ଼େ ଯିବୁ କ'ଣ ନାହିଁ, ତ ପ୍ଲାନିଂ କିଛି ହେଇନି। ଆମେ ହତାଶିଆ ବାଟି, ଆମେ ଯୁଆଡ଼େ ପାଇବୁ ସିଆଡ଼େ ଯିବୁ। ତ ଓକେ, ତ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହାକୁ ଭୋକ କଲେ? ଭୋକ କଲେ? ହଁ, ଓକେ। ତ ରୋଷେଇ ସାରିବା, ଖାଇବା। ଭୋକ କଲାଣି। ତଥାପି ଟାଇମ୍ ଆସିଗଲାଣି 11ଟା 10-15 ଭଳିଆ ହେଲାଣି। 6ଟା କିଏ କହିଲା ଦେଖି 6ଟା?
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ସେ ଟାଇମ୍ଟା ଆପଣ ଟିକେ ଦେଖିଲ। ଆମ ଚିକେନ୍ ପୁରା ରେଡ଼ି, ପୁରା ଅଲଗା ପ୍ରକାର। ତ ଖାଇବା, ତାପରେ ସକାଳେ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ନେକ୍ସଟ ବ୍ଲଗ୍ରେ ଯେମିତି ଦେଖିଥିଲେ, ରାତିରେ ରୋଷେଇ ଚାଲିଥିଲା, ନ୍ୟୁ ଇୟର୍ ସେଲିବ୍ରେସନ୍ ଚାଲିଥିଲା। ତ ନ୍ୟୁ ଇୟର୍ ସେଲିବ୍ରେସନ୍ ସାରି ତ ଆମେ ଶୋଇଥିଲୁ। ତଥାପି ଲେଟ୍ ନାଇଟ୍ରେ ଶୋଇଥିଲୁ, ଲେଟ୍ ନାଇଟ୍ରେ ଶୋଇପଡ଼ିଥିଲୁ। ତ ଏବେ ସମସ୍ତେ ଉଠିଗଲାଣି। ତ ସକାଳେ ଆମେ ଚାହା ପଳେଇ ଆସିଛୁ, ତ ଚାହା ଫାହା ଟିକେ ପିଆ ପିଇ କରିବା। ତ ଏଇଟା ହେଉଛି ମୋ 2025ର ଫାଷ୍ଟ ବ୍ଲଗ୍। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ଦିନରେ ଟୋଟାଲ୍ ଯାହା ବି ହେବ ଆପଣଙ୍କ ସାମ୍ନାରେ ରହିବ। ତ ଏମିତି ସାନ ଭାଇ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସେମିତି ଡେଲି ବ୍ଲଗ୍ ଆଣିବି। ତ ଏଇଟା ମୋ ଚେଷ୍ଟା। ତ ଏପଟେ ଆମର ଚିଣ୍ଟୁ ଭାଇ, ଏପଟେ ଚିଣ୍ଟୁ ଭାଇ, ଆଉ ଏପଟେ ଆପୁଲ ଏଠି ବସିକି ଗୋଟେ ନାଟକ କରୁଛନ୍ତି। ଆଉ ସେପଟେ ଆପୁଲ ବାସନ ଧୋଉଥିଲା, ବାସନ ଧୋଉଥିଲା, ଦେଖିଲା ବ୍ଲଗ୍ ଷ୍ଟାର୍ଟ ହେଲା ବୋଲି ଆସିକି ବସି ପଡ଼ିଲା। ବାମ୍ଫ ନେଲା ଆପୁଲଟା, ବାମ୍ଫ ନେଲା, ବାମ୍ଫ ନେଲା ଆଜି ଆପୁଲ। ତ ଓକେ, ତ ଚାଲ ଚାହା ଫାହା ଟିକେ ପିଆ ପିଇ କରିବା। ଆମର ତ ଚାହା ପଳେଇ ଆସିଛି, ଚାହା ତା ସହିତ ବିସ୍କିଟ୍। ତ ବାଡ଼ିଆ ବାଡ଼ି ଚାଲେଇଛନ୍ତି। ତ ଚାଲ ଖାଇବା ପିଇବା ଟିକେ କରିବା, ଚାହା ଫାହା ଟିକେ ପିଆ ପିଇ କରିବା। ତ ତାପରେ ବାହାରିବା ଘରୁ। ତ ଘରକୁ ଗଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା, ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ମୁଁ ମୋବାଇଲଟା ଏଠି ଚାର୍ଜ ହୋଇଛି, ମୁଁ ଆପୁଲ ମୋବାଇଲରେ ବ୍ଲଗ୍ ଚାଲିଛି। ତ ଓକେ, ଚାଲ ଘରକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ତ ଆସି ମୋ ଘରେ ପହଞ୍ଚି ସାରିଛି। ତ ବାପାଙ୍କୁ ଟିକେ ନେଇକି ଯିବା, ତାଙ୍କର ଭଡ଼ା ଅଛି ଆଜି କୁଆଡ଼େ, ତାଙ୍କୁ ନେଇକି ଯିବା ଛାଡ଼ିବା। ତ ଛାଡ଼ି ସାରିଲା ପରେ ମୁଁ ଆଜି ଫ୍ରି ପୁରା, ତାପରେ ଫ୍ରି ହେଇଯିବି। ତ ଆଇସ୍ ଭାଇ ବି ଆସିଛନ୍ତି, ଆଇସ୍ ଭାଇ ଯିବେ କ'ଣ ଘରକୁ, କ'ଣ କାମ ଅଛି। ତ କାମ ଫାମ ସାରିକି ଆସିଲା ପରେ ସିଏ ବି ଆମ ସହିତ ଜଏନ୍ ହେବେ। ତ ବୁଲାଇ ବାହାରି ନାହାନ୍ତି, ବୁଲାଇ କଲ୍ କରିବା, ବୁଲାଇ ବାହାରିକି ଆସିଲା ପରେ ତ ଯିବା। ଯଦି ହେଲା ଯାହା ରୋଷେଇବାସ ହେବ କି କ'ଣ ହେବ ସେଇଟା ଆଗକୁ ଦେଖିବେ ଆପଣମାନେ, ବ୍ଲଗ୍ରେ ସେମିତି ଯୋଡ଼ି ହେଇଥାନ୍ତୁ। ତ ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଓକେ, ତ ଚାଲ ଆଜିର ଜର୍ଣ୍ଣିଟା ଆମେ ଏଇଠୁ ଷ୍ଟାର୍ଟ କରିବା। ବ୍ଲଗ୍ଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଗୋଟେ କରନ୍ତୁ। ତ ଚାଲ ମାଡ଼ିଯିବା ଆଉ।
ହାଏ।
2025 ସ୍ୱାଗତ କରୁଛୁ ଆମେ।
ନୂତନ ବର୍ଷର ଅଭିନନ୍ଦନ, 2025 କି ସ୍ୱାଗତ।
ଆଉ ବାପାଙ୍କୁ ଜଣେଇଦେବା ହାପି ନ୍ୟୁ ଇୟର୍। ଚ ବାବା, happy new year, happy new year. ହାତ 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 ଟିକେ ମିଳେଇ ଦିଅ, ହାତ ଟିକେ ମିଳେଇ ଦିଅ, ହାତ ଟିକେ ମିଳେଇ ଦିଅ। ହୁଁ, ବାସ୍ ଏଇଟା ହେଲା କଥା। ଆଉ ଚାଲ ଯିବା, ବାପାଙ୍କୁ ଟିକେ ଛାଡ଼ିବା, ତ ଛାଡ଼ିକି ଆସିବା। ତ ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଆଜିର ଫାଷ୍ଟ ବ୍ଲଗ୍, ଆଜି 2025ର ପ୍ରଥମ ବ୍ଲଗ୍, ଜାନୁଆରୀ 1ର ପ୍ରଥମ ବ୍ଲଗ୍। ଆଉ ଚାଲ। ଓହୋ, କି ସଜ!
Happy new year.
Thank
ओह यार, यार ये कितनी औसम है यार।
You, thank you.
My best wife is happy new year.
You. ବାପା, କଣ କହିଲ ତମେ?
ମୋ ଆଶୀର୍ବାଦ ଆପଣଙ୍କର ଥାଉ।
କଣ କହିଲ ତମେ? ପୁରା ନେତା ଭଳିଆ ଖାଆନ୍ତି, ପୁରା ନେତା।
ହ୍ୟାଣ୍ଡସମ୍ ମୁଁ ଅଛି, ଗୋଟେ ହ୍ୟାଣ୍ଡସମ୍ ଟୋକାଟେ।
समझ रहे हो? समझ रहे हो आप? समझ रहे हो ना?
ମୋ ସ୍ତ୍ରୀ ଟିକେ ଚୁଟି ବାଜି ହେଲାଣି।
କହିଲେ କହିଲେ କହିଲେ।
ଚୁଟି ଟିକେ ପାଚି ଯାଇଛି।
ଫାଇନାଲି ତ ଆମେ ଆସି ପହଞ୍ଚି ସାରିଛୁ ଜାହାନିଆରେ। ତ ମୁଁ ସକାଳେ ବ୍ଲଗ୍ ଏଣ୍ଡ କରିଥିଲି, ବ୍ଲଗ୍ କେତେଟା 10ଟାରେ ମୁଁ କରିଥିଲି, ତ ତାପରେ ପୁରା ଷ୍ଟପ୍ ହେଇଯାଇଥିଲା। ତ ମୁଁ ଏବେ ଆସି ପହଞ୍ଚିଲି ଜାହାନିଆରେ। ତ ମୁଁ ଟାଇମ୍ ଦେଖେଇ ଦେଉଛି, ମାନେ 3ଟା 13 ହେଲାଣି ଆସିକି। ତ ଆମେ ଏବେ ଆସିଛୁ ରୋଷେଇ କରିବା ପାଇଁ। ଭାବନ୍ତୁ ଆମେ କେଉଁ ଭଳିଆ ମାନେ ପାଗଲା ସବୁ ଯାକ। ତ ଏଠି ଆମର ସଉଦା ଫଉଦା ସବୁ କିଣାକିଣି ଚାଲିଛି, ବାସନ ବାସନ ସବୁ କିଣା ଚାଲିଛି। ଚିଣ୍ଟୁ ଭାଇ, ଆପୁଲ ଆଉ ଭିତରେ ବୁଲେଇ ଅଛନ୍ତି ଭାଇ, ସେପଟେ କୋଉଠି ଅଛି ବୋଧେ, ଗାଡ଼ି ସାଇଡ଼୍ କରାଯାଇଛି ଆଉ ଗାଡ଼ି ସାଇଡ଼୍ କରି ଆସିବ। ତ ଚାଲ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ତ ଲୋକ ମୁଁ ଦେଖେଇ ଦେଉଛି, ଲୋକ କେଉଁ ଭଳିଆ ଲୋକ ଅଛନ୍ତି, ମୁଁ ଖାଲି ସେଇଟା ଦେଖାଉଛି। ଦେଖ, ଦେଖନ୍ତୁ କେଉଁ ଭଳିଆ ଲୋକ ଖାଲି ଦେଖନ୍ତୁ। ଫାଇନାଲି ଆମର ଏଠି କିଣାକିଣି ସବୁ ଚାଲିଛି, ବାଲ୍ଟି ଟପ ହବ, ଏ ସବୁ କିଣାକିଣି ଚାଲିଛି। ଗ୍ୟାସଟା ନେବା, ନେଇକି ଡାଇରେକ୍ଟ ଯିବା। ଆଉ ଡାଇରେକ୍ଟ ଯିବା ଆମର ଭିତର ପ୍ଲେସ୍ଟା ଦେଖିବା। ତ ପ୍ଲେସ୍ ଦେଖି ସାରିଲା ପରେ ତ ତାପରେ ଆମେ ଗୋଟେ ରୋଷେଇ ଯାହା ହେବ ସେ ଅନୁସାରେ ମୁଁ ଆଗକୁ ଦେଖେଇବି। ତ ଚାଲ, ତ ବାହାରିବା ସେଠୁ।
ଆମ ପ୍ଲେସ୍ ପୁରା ଫାଇନାଲ ହେଇଯାଇଛି। ତ ଏଇଠି ଆମେ ଆସି ବସି ପଡୁଛୁ। ବୁଲ ଭାଇ ଆମର ଅଛନ୍ତି ରୋଷେଇଆ। ତ ଏପଟେ ଭାଇ ହେରିକା ସମସ୍ତେ ଅଛନ୍ତି, ଥଣ୍ଡା ମଣ୍ଡା ରେଡି, ସେପଟେ ଆବୁଲ ଅଛି। ତ ଯୋଉ ଭଳିଆ ଗୀତ ବାଜୁଛି, ତ କପିରାଇଟ୍ ଲାଗିବ ଯେମିତି ହେଲେ। ମୁଁ ଛୋଟ ଛୋଟ କ୍ଲିପ୍ ପକେଇବି, ଆପଣମାନେ ସେଇଟା ଦେଖିବେ, କାହିଁକିନା ଗୀତ ଯୋଉ ଭଳିଆ ବାଜୁଛି, ଏପଟେ ସମସ୍ତେ ରୋଷେଇରେ ପୁରା ମାତିକିରି। ଆଉ ଯୋଉ ଗୀତ ଯୋଉ ଭଳିଆ ବାଜୁଛି, କପିରାଇଟ୍ ଯେମିତି ହେଲେ ପଡ଼ିବ, ହେଲା କି? ତ ଆପଣମାନଙ୍କୁ ମୁଁ ଛୋଟ ଛୋଟ କ୍ଲିପ୍ ଦେଖେଇବି, ତ ଛୋଟ ଛୋଟ କ୍ଲିପ୍ ଦେଖିବେ।
ଚାଲିଛି ପଟଲ ସୁପ୍। ପଟଲ ସୁପ୍ ଚାଲିଛି। ଆମ ଏପଟେ ଭାତ ବସେଇଛି। ଭାତ ସରିଲା ପରେ ଚିକେନଟା ହବ। ପିଆଜ ଅଲରେଡ଼ି କଟାକଟି ସରିଲାଣି। ଆଳୁଟା ଯଦି କାଟିଦେଲା ପରେ ତାପରେ ରେଡ଼ି। ଆଉ ଗୀତ ବାଜୁଛି ଭଳିଆ, କପିରାଇଟ୍ଟା ଯେମିତି ହେଲେ ପଡ଼ିବ ମାନେ ପଡ଼ିବ। ତ ଦେଖିବା ଯାହା କରିବା ଗୋଟେ ଆଉ।
ତ ଆମର ଭାତ ସରିଯାଇଛି ଅଲରେଡି, ଭାତ ହେଇସାରିଛି, ସେପଟେ ଥୁଆ ହେଇଛି ଭାତ। ତ ଏପଟେ ଚିକେନ ରୋଷେଇ ଚାଲିଛି, ପିଆଜ ଅଲରେଡି ପଡି ସାରିଛି। ଆଉ ଏପଟେ ବୁଲାଇ ତାଙ୍କ ଲାଗିଯାଇଛନ୍ତି କାଟିବା ତାଙ୍କର। ଓ ଅଲଗା ପ୍ରକାର। ଆମର ଏଠି ପଳେଇ ଆସିଲା ମଟର, ଝାଲ ମଟର, ଝାଲ ମଟର ଅଛି, ଖାଉଛନ୍ତି। ଆଉ ଓକେ, ଚାଲ ଖାଇବା।
ତ ଆସିଲୁ ଆମେ ଟିକେ ସି ବିଚ୍ ଏପଟୁ ଟିକେ ପଛକୁ ଆସିଥିଲୁ। ଆଉ ଦେଖିଲା ବେଳକୁ ଲୋକ ଦେଖନ୍ତୁ, କେଉଁ ଭଳିଆ ଲୋକ, ଅଲଗା ପ୍ରକାର ଲୋକ ଅଛନ୍ତି। ତ ଆମେ ଏଠି ପଳେଇ ଆସିଥିଲୁ, ଟିକେ ବ୍ଲଗ୍ କରିକି ଯିବୁ। ସେପଟେ ମାନେ ଚାଲିଛି ଆମ ଚିକେନ୍ ଅଲରେଡ଼ି କଷା କଷି ଚାଲିଛି। ଆଉ ସେପଟେ ବାଇରେ ସମସ୍ତେ ବସିଛନ୍ତି। ଗୀତ ଯେଉଁ ଭଳିଆ ବାଜୁଛି, ଯେଉଁ ଭଳିଆ ମ୍ୟୁଜିକ୍ ସମସ୍ତେ ଲଗେଇଛନ୍ତି, ଯାହା ହେଲେ ବି କପିରାଇଟ୍ ପଡ଼ିବ ମାନେ ପଡ଼ିବ। ଆଉ ସେଠି ତୁମେ ସାଉଣ୍ଡ ବି ଦେଇପାରିବନି କିଛି। ତ ସେଥିପାଇଁ ମୁଁ ଛୋଟ ଛୋଟ କ୍ଲିପ୍ ଗୁଡ଼ା ସବୁ କରିଛି, ତା ଦେହରେ ମୁଁ ପକେଇବି, ଆପଣମାନେ ଦେଖିବେ। ତ ଏମିତି ସବୁ ଚାଲିଛି। ତ ଓକେ, ତ ଯିବା, ଚିକେନ୍ କେଉଁ ଯାଏଁ ଗଲା କ'ଣ ନାହିଁ ସେଇଟା ଦେଖିବା। ଆଉ ଟିକେ ମ୍ୟାନେଜ୍ କରିଦେବେ, ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ରହିବ, ଟିକେ ପ୍ରୋବ୍ଲେମ୍ କରିଦେବେ। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। କଷା ବାହାରିଗଲା, ଚିକେନ୍ କଷା ଟେଷ୍ଟ କରିବା। ତାପରେ ଆମେ ପାଣି ଦିଆଯାଇଛି ଟିକେ, ତ ଫୁଟିଗଲା ପରେ ତାପରେ ଆମେ ଖାଇବା। ଆଉ ଖାଇସାରି ରିଟର୍ନ କରି ଡାଇରେକ୍ଟ ଘରକୁ ଯିବା। ଆଉ ତ ଓକେ।
ଫାଇନାଲି ତ ଆମେ ସିଆଡ଼େ ରୋଷେଇବାସ ସାରିକି ଆସି ମାନେ ଏମିତି ବାଧା ଯେ ତଥାପି ବାଧାରେ ଅଛୁ, ମାନେ ନିଦ ଲାଗୁଛି, ମାନେ ଭୟଙ୍କର ନିଦ ଲାଗୁଛି। ତ ତା ସହିତ ମୁଁ ବସିକି ବ୍ଲଗ୍ ଏଡ଼ିଟିଂ କରୁଛି। ତ ବ୍ଲଗ୍ ଏଡ଼ିଟିଂ କରିବାକୁ ପଡ଼ିବ ଯାହା ହେଲେ। ଆପଣମାନଙ୍କୁ କାଲି 12ଟା ବେଳକୁ ଭିଡ଼ିଓ ପଡ଼ିବ, ତ ଆପଣମାନେ ଦେଖିଦେବେ 12ଟା ବେଳକୁ। ତ ରାତିରେ ଯାହା ହେଲେ ବି ଅପଲୋଡ଼ କରିବାକୁ ପଡ଼ିବ, ନ କଲେ ହେବନି। ନେଟ୍ ବି ସେ ମାନେ ଏପଟେ ନେଟ୍ ଏତେ ସ୍ଲୋରେ ଚାଲୁଛି, ମାନେ ବହୁ ଅସୁବିଧା ହେଉଛି। ତ ଭିଡ଼ିଓ ଏଇନା ଏଡ଼ିଟିଂ ଚାଲିଛି। ତ ଆଜିର ମାନେ ନ୍ୟୁ ଇୟର୍ର ଏନ୍ଜୟ ଏମିତି ହିଁ ଗଲା। ମୁଁ କାଲି ରାତିର ଆଉ ମାନେ ସକାଳର ଯାହା ସବୁ ହେଇଥିଲା, ତ ସେଇଟା ମୁଁ ପକେଇ ଦେଇଛି। କ୍ଲିପ୍ ଦୁଇଟାକୁ ମୁଁ ଆଡ଼୍ କରି ପକେଇଛି, ତ ସେଇଟା ମାନେ ଆପଣ ଦେଖିବେ ଯଦି ଭିଡ଼ିଓ ଭଲ ଲାଗିବ। ଚୁଟିଟା ଦେଖନ୍ତୁ କେମିତି ରହୁଛି, ଏମିତି ଟେକିଲା ବେଳକୁ ସେ ପୁଣି ଗଳି ପଡ଼ୁଛି। ତ ଓକେ, ତ ଏମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କିଛି ଏମିତି ହିଁ ହେଇଥିଲା। ତ ଆମେ କେବେ ଏମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କରିନଥିଲୁ, ମାନେ କରିଥିଲୁ, ମାନେ ଏମିତି ବି ଖାସ୍ ନୁହଁ। କାଲି ରାତିରେ ବି ରୋଷେଇବାସ କଲୁ। ତ ସକାଳେ ଆମେ ଭାବିଥିଲୁ କି ଟିକେ ଜଲ୍ଦି ଯାଇକି ରୋଷେଇବାସ ଟିକେ କରିଦେଇକି ଆମେ ପଳେଇ ଆସିବା ବୋଲି। ତ ବୁଲୁ ଭାଇ କ'ଣ କଲେ? ବୁଲୁ ଭାଇ କହିଲେ, ମୁଁ ଯାଉଛି, ବ୍ୟସ୍ତ ହୁଅନି, 5 ମିନିଟ୍ ଭିତରେ ଯାଇ ପହଞ୍ଚିବି, ପହଞ୍ଚିଲେ ଯିବା, ରୋଷେଇବାସ କରିବା, ଆସିବା, କ'ଣ ଆଉ ବ୍ୟସ୍ତ କାହିଁକି? ବିଶ୍ୱାସ କରିବେନି, ସେ ଆସି ପହଞ୍ଚିଲେ 2:30 ବେଳକୁ ଆସି ପହଞ୍ଚିଲେ। 2:30 ବେଳକୁ ଆସି ପହଞ୍ଚିଲେ। ତ।
ତମେ ଯିବ କେତେବେଳୁ, ରୋଷେଇ କରିବ କେତେବେଳକୁ? ଏଇ 3ଟା 3:30 ବେଳକୁ ଯାଇକି ଆମେ ସେଠି ପହଞ୍ଚିଲୁ। ମୁଁ ଦେଖେଇଛି, ଭିଡ଼ିଓରେ ବି ଦେଖେଇଛି। 3:30 ବେଳକୁ ଆମେ ସେଠି ଯାଇ ପହଞ୍ଚିଲୁ। ରୋଷେଇ ସଇଲା ହେଉଛି କେତେଟା, 5ଟା 5:30 ହେଇଥିଲା ରୋଷେଇ ସଇଲା। ତ ଖାଇ ପିଇକି ରିଟର୍ଣ୍ଣ କଲାବେଳକୁ 6:30। ତ ଏବେ ଟାଇମ୍ ଦେଖେଇ ଦେଉଛି, ଦେଖନ୍ତୁ, 9:42 ହେଇଛି। 9:42 ହେଇଛି। ମାନେ ଏବେ ଆସି ଆମେ ପହଞ୍ଚିଲୁ, ମାନେ 7ଟା 7:30 ଟାଇମ୍ରେ ଆସି ପହଞ୍ଚିଲୁ। ତ ଏମିତି ସବୁ କିଛି ନ୍ୟୁ ଇୟର୍ ସେଲିବ୍ରେସନ୍ ଥିଲା। ତ ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତ ମୁଁ ବି ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି। ତ ନ୍ୟୁ ଇୟର୍ ଏଇଟା ଫାଷ୍ଟ ବ୍ଲଗ୍, 2025ର ଫାଷ୍ଟ ବ୍ଲଗ୍ ଅପଲୋଡ଼ ହେବ କାଲି। ତ ଯେମିତି ହେଲେ ଦେଖିବାକୁ କେବେ ବି ଭୁଲିବେନି, ତ ଦେଖିବେ। ତ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା ଚାଲିଛି। ତ ଆପଣମାନଙ୍କ ପାଇଁ ଡେଲି ଡେଲି କଣ୍ଟେଣ୍ଟ ଆଣିବି, ଏମିତି ମଜା କରୁଥିବି, ଟିକେ ହସୁଥିବି। ତ ଏତିକି ମୋର ଇଏ ଚାଲିଛି। ତ ଓକେ, ଆଉ ବେଶୀ କଥା କିଛି କହିବିନି। ତ ନ୍ୟୁ ଇୟର୍ ସେଲିବ୍ରେସନ୍ ସରିଲା, ତ ଏଇଠି ଆମ ବ୍ଲଗ୍ଟାକୁ ବି ଏଣ୍ଡ କରିବା, ଆଉ ବ୍ଲଗ୍ଟାକୁ ଲମ୍ବା କରିବାନି। ତ ଏଇଠି ରହୁଛି। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ, ଗୋଟେ ଗୁଲଗୁଲିଆ କମେଣ୍ଟ କରିବେ। ତ ଏଇଠି ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯାହା କହିଲି ସେୟା କରିଦେବେ। ଆଉ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ ସଂସ୍ଥାକୁ ଷ୍ଟାର୍ଟ କରିବା। ଟାଟା, ବାଏ।
ଚାଲୁ ଚାଲୁ ଶସ୍ତା ଚାଲୁ।